ବିଜୁ ଜନତା ଦଳ ସାଲେପୁର ତରଫରୁ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ମଧୁସ୍ମୃତି ମଣ୍ଡପଠାରେ ଓଡ଼ିଶାର ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ବେହେରାଙ୍କ ସହ ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ବିଜୁ ଜନତା ଦଳର ଛାମୁଆ କର୍ମୀମାନେ ଉପସ୍ଥିତ ରହି ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜୁ ବାବୁଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ନବୀନ ବାବୁଙ୍କ ଜନହିତକାରୀ ଯୋଜନା କିଭଳି ସମସ୍ତ ଜନସାଧାରଣଙ୍କ ପାଖରେ ଘରେ ଘରେ ପହଞ୍ଚିବ ଓ କିଭଳି ଏହାର ସଫଳ ରୂପାୟନ ହେବ, ଏହି ବିଷୟରେ ଆଲୋକପାତ କରିଥିଲେ।
ଜନତା ଦଳ ସାଲେପୁର ବ୍ଲକ ତରଫରୁ ଓଡ଼ିଶାର ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ କରାଯାଇଥିଲା। ଆପଣ ଜାଣିଥିବେ, ଆମ ସାଲେପୁର ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି, ପଞ୍ଚାୟତ ସଭାପତି, ସମସ୍ତ ସାଙ୍ଗଠନିକ ସଦସ୍ୟମାନେ ଆଜି ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷଙ୍କ ପ୍ରତି, ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏବଂ ଆମ ସମସ୍ତ ଆଭିମୁଖ୍ୟ ଲକ୍ଷ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେବା ସହିତ ନବୀନ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ ନେଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସରକାର ଯୋଜନା ସଫଳ ରୂପାୟନ ହେବ, ତା ସୁଫଳ ସାଲେପୁରବାସୀ ପାଇବେ, ଏକମାତ୍ର ଲକ୍ଷ୍ୟ ଆଭିମୁଖ୍ୟ ନେଇ ଆମେ କାର୍ଯ୍ୟ କରୁଛୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.